5T ଆଜି ଓଡ଼ିଶାର ପ୍ରଗତିକୁ ଏକ ନୂଆ ସୋପାନରେ ପହଞ୍ଚାଇଛି। ସ୍ୱଚ୍ଛତା, ସାମୂହିକ ପ୍ରୟାସ, ପ୍ରଯୁକ୍ତି ପ୍ରୟୋଗ ଓ ନିର୍ଦ୍ଧାରିତ ସମୟସୀମା ପୂର୍ବରୁ କାର୍ଯ୍ୟ ସମ୍ପାଦନ କରି ବିକାଶର ପ୍ରତିଟି କ୍ଷେତ୍ରରେ ପରବର୍ତ୍ତୀ ପର୍ଯ୍ୟାୟର ରୂପାନ୍ତରଣ ଆଣିବାର ଆୟୁଧ 5T। 5Tର ପ୍ରୟୋଗଶାଳା ଗଞ୍ଜାମ ଆଜି ସାମଗ୍ରିକ ବିକାଶ କ୍ଷେତ୍ରରେ ଅନ୍ୟ ଜିଲ୍ଲାମାନଙ୍କ ପାଇଁ ଉଦାହରଣ। ଆଜି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଓ ଛତ୍ରପୁର ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1952 କୋଟିରୁ ଅଧିକ ଟଙ୍କାର 825ଟି ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି। ହିଞ୍ଜିଳିକାଟୁ ଗସ୍ତ ଅବସରରେ ହିଞ୍ଜିଳିକାଟୁ ସମେତ 6ଟି ବ୍ଲକର ଜନସାଧାରଣଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ
576 କୋଟିରୁ ଅଧିକ ଟଙ୍କାର 310ଟି ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଲୋକାର୍ପିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଚାନ୍ଦୁଲି, ଖରିଡ଼ା ଓ ଅଲାରିଗଡ଼ଠାରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ପଡ଼ିଙ୍ଗି, ଆଲପୁର ଓ ଚାନ୍ଦୁଲିଠାରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ, ଆଙ୍କରଡ଼ା ବନ୍ଧର ସୌନ୍ଦର୍ଯ୍ୟକରଣ, ଶେରଗଡ଼ଠାରେ ସେତୁ ନିର୍ମାଣ, କାଞ୍ଜି ଆମ୍ମାଠାରେ ବନ୍ୟା ପ୍ରତିରୋଧୀ ବନ୍ଧ ନିର୍ମାଣ ଏବଂ ରାସ୍ତାର ଉନ୍ନତିକରଣ ଭଳି ପ୍ରକଳ୍ପ। ଶିଳାନ୍ୟାସ ହେବାକୁ ଥିବା ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ରାସ୍ତାର ଉନ୍ନତିକରଣ, ମେଗା ପାନୀୟ ଜଳ ପ୍ରକଳ୍ପ, ସେତୁ, ରାସ୍ତା ନିର୍ମାଣ ଭଳି ସଂଖ୍ୟାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଯୋଗୁଁ ଆଜି ସମଗ୍ର ଜିଲ୍ଲାରେ ପ୍ରାୟ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ କରାଯାଉଥିବା ବେଳେ ହିଞ୍ଜିଳିକାଟୁ ସମେତ ଅନ୍ୟାନ୍ୟ 6ଟି ବ୍ଲକର
ପ୍ରାୟ 4688 ହିତାଧିକାରୀଙ୍କୁ ଏହି ଜମି ପଟ୍ଟା ମିଳୁଛି।
ମିଶନ ଶକ୍ତି ଓଡ଼ିଶାର ମହିଳାମାନଙ୍କୁ କରିଛି ସ୍ୱାବଲମ୍ବୀ, ଦେଇଛି ଏକ ନୂତନ ସାମାଜିକ ପରିଚୟ। ଆଜି ଜିଲ୍ଲାର 22,200 ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ 2,24,000 ମହିଳାଙ୍କୁ 619 କୋଟିରୁ ଅଧିକ ଟଙ୍କା ଋଣ ଏବଂ ସହାୟତା ଆକାରରେ ପ୍ରଦାନ କରାଯାଉଥିବା ବେଳେ ହିଞ୍ଜିଳିକାଟୁଠାରେ 6ଟି ବ୍ଲକର 6000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳା ଗୋଷ୍ଠୀର 62,000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ମହିଳାଙ୍କୁ ପ୍ରାୟ 155 କୋଟି ଟଙ୍କାର ଋଣ ଏବଂ ସହାୟତା ପ୍ରଦାନ କରୁଛନ୍ତି। ଆଜି ହିଞ୍ଜିଳିକାଟୁଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ, ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ ଓ ମିଶନ ଶକ୍ତି ମହିଳାମାନଙ୍କୁ ଋଣ ଏବଂ ସହାୟତା ପ୍ରଦାନ ଜିଲ୍ଲାବାସୀଙ୍କୁ ସାମାଜିକ ଓ ଅର୍ଥନୈତିକ ପ୍ରଗତି ତଥା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ନୂଆ ଉଦାହରଣ ସୃଷ୍ଟି କରିଛି। ହିଞ୍ଜିଳିକାଟୁରେ ଉପସ୍ଥିତ ଜନସାଧାରଣଙ୍କ ବିକାଶର ଏହି ମହାପର୍ବରେ ସାମିଲ ହୋଇ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ନିଜର ପ୍ରତିବଦ୍ଧତା ଦର୍ଶାଇଛନ୍ତି।